ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ସ୍ପେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ମସଲା ଦିଆ ଭଜା ବନେଇବା। ଚାଲନ୍ତୁ, ମୁଁ ତା ପାଇଁ ଲମ୍ବା ସାଇଜ୍ରେ ଏମିତି ଆଳୁକୁ କାଟି ନେଇଛି। ଗୋଟେ ଭେଣ୍ଡିକୁ ମୁଁ ଏମିତି ଦୁଇ ଖଣ୍ଡ କରି ନେଇଛି। ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଗରମ କରିନେଇଥିଲି। କଡ଼େଇଟି ଏବେ ଆମର ଗରମ ହେଇ ଆସିଲାଣି। 4 ଚାମଚ ଆମେ ରିଫାଇନ୍ ଅଏଲ୍ ନେବା। ଆପଣ ଚାହିଁଲେ ସୋରିଷ ତେଲରେ ବି ମଧ୍ୟ କରିପାରିବେ। ତେଲ ଏବେ ଗରମ ହେଇ ଆସିଲାଣି। ହାଫ୍ ଚାମଚ ମୁଁ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ଫୁଟଣ ଯେତେବେଳେ ଟିକେ ଭଲ ବାସ୍ନା ଆସିବ, ସେତିକିବେଳେ ଆପଣ ପିଆଜକୁ ହିଁ ଆଡ଼୍ କରିବେ। ପିଆଜକୁ ମୁଁ ଏମିତି ପାଖୁଡ଼ା କରିନେଇଛି, ଟିକେ ବଡ଼ ସାଇଜ୍ରେ କରିନେଇଛି। ଆପଣ ଏମିତି ହିଁ କରିନେବେ। ପିଆଜ ମୁଁ ଏବେ ହାଲକାକୁ ଭାଜି ନେଇ ସାରିଲିଣି। ତାପରେ ଆମେ ଆଳୁକୁ ଆଡ଼୍ କରିନେବା। ପିଆଜକୁ ଆଧିରେ ବେଶୀ ବି ଭାଜିବେନି, ଟିକେ ଖାଲି ହାଲକା ଭାଜି ନେବେ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ଆମେ ହଳଦୀ ଆଡ଼୍ କରିନେଇଛେ। ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ନେଉଛି। ଆପଣ ପରିବାର କ୍ୱାଣ୍ଟିଟି ଯେତିକି ରଖୁଥିବେ, ଲୁଣ ହଳଦୀକୁ କମ୍ ବେଶୀ କରିବେ ସ୍ୱାଦ ଅନୁସାରେ। ଗୋଟେ ଚାମଚ ମୁଁ ଲୁଣ ନେଇଛି। ମୁଁ ଏବେ ଲୁଣ ହଳଦୀ ଦେଇ ସାରିଲିଣି। ଆମେ ଲୁଣ ହଳଦୀ ଗୋଳେଇକି ଆଳୁକୁ ଏମିତି ଲେଉଟେଇ ନେବା। ଆଳୁକୁ ଏବେ ଟିକେ ଛାଡ଼ି ନେବା, ଆଳୁ ଆମର ସିଝିବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏବେ ଆଉ ଥରେ ଆଳୁକୁ ଲେଉଟେଇ ନେଉଛି। ଏବେ ଆଳୁ ଆମର ଅଧା ଅଧି ହେଇ ଆସିଲାଣି। କାଟି ରଖିଥିବା ଭେଣ୍ଡିକୁ ମୁଁ ଆଡ଼୍ କରିନେଉଛି। ଭେଣ୍ଡିକୁ ଆପଣମାନେ ଆଗରୁ ସନ୍ତୁଳିବେନି, ଆଳୁ ଆଉ ଭେଣ୍ଡିକୁ ଏକାଥରେ ହିଁ ସନ୍ତୁଳି ନେବେ, ନହେଲେ ଭେଣ୍ଡି ଆମର ବେଶୀ ସିଝିଯିବ। ଲୁଣ ହଳଦୀ ମୁଁ ଏକାଥରେ ଦେଇ ନେଇଥିଲି 2ଟା ପରିବା ପାଇଁ, ସେଥିପାଇଁ ମୁଁ ଆଉ କିଛି ବି ଆଡ଼୍ କରୁନି। ଭେଣ୍ଡି ଆଳୁକୁ ଆମେ ମିଶାଇକି ଲେଉଟେଇ ନେଲେ। ଗୋଟେ ଜାଗାକୁ କରିକି ଆମେ ଆଉ 2-3 ମିନିଟ୍ ତାକୁ ଛାଡ଼ିଦେବା। 3 ମିନିଟ୍ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ 2-3 ମିନିଟ୍ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ମୁଁ ଆଉ ଥରେ ପରିବାକୁ ଲେଉଟେଇ ନେଉଛି। ଭେଣ୍ଡି ଆମର ଟିକେ ଭଲସେ ନାଳୁଆ ଅଂଶ କଟିବା ପାଇଁ ଏମିତି ଭେଣ୍ଡି ଆଳୁକୁ ଏମିତି ସନ୍ତୁଳି ନେବା। ଭେଣ୍ଡି ଆଳୁରେ ଏବେ ଆମେ ବାଟଣ ଆଡ଼୍ କରିନେବା। ବାଟଣରେ ମୁଁ ସୋରିଷ, ଲଙ୍କା, ଅଦା, ଜିରା, ରସୁଣ ହିଁ ବାଟି ନେଇଥିଲି। ସେଇ ବାଟଣକୁ ମୁଁ ଏବେ ଭଜାରେ ଆଡ଼୍ କରି ନେଉଛି। ମସଲାକୁ ଏବେ ଆମେ ଟିକେ ଭଲସେ କଷି ନେବା। ତାପରେ ହିଁ ପାଣି ଦେଇକି ମସଲାକୁ କଷି ନେବା। ମସଲାକୁ 2-3 ସେକେଣ୍ଡ ପାଇଁ ଏମିତି କଷି ନେବା, କାହିଁକିନା ମସଲା କଞ୍ଚା ଗ୍ୟାସ୍ ଯିବା ପାଇଁ। ଦେଖନ୍ତୁ, ମୁଁ ଏବେ ବାଟଣ ପାଣିକୁ ତା ସହିତ ଦେଇଦେଇଛି। ତାକୁ ବି ଏବେ ମିଶାଇକି ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ, ମୁଁ ଆଗରୁ ଲଙ୍କା ବାଟି ନେଇଥିଲି, ସେଥିପାଇଁ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କର ଯଦି ରାଗ ଚଏସ୍ ତାହେଲେ ପକାଇବେ, ନହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ରାଗକୁ କମ୍ ବେଶୀ କରିବେ। ମସଲା ଆମେ ଲଙ୍କାକୁ ସବୁ ଏମିତି ମିଶାଇକି ଆମେ ଆଉ ଟିକେ ଲେଉଟେଇ ନେବା। ଏବେ ଆମେ କଭର୍ କରିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ କଭର୍ ଖୋଲିକି ଆଉ ଥରେ ଏମିତି ପରିବାକୁ ଚେକ୍ କରିନେଉଛି। ପରିବାରେ ମୁଁ କାଟି ରଖିଥିଲି ବିଲାତି ଏବେ ଆଡ଼୍ କରିନେଉଛି। ବିଲାତିକୁ ଏମିତି ଟିକେ ବଡ଼ ସାଇଜ୍ରେ କରିବେ, ବେଶୀ ଛୋଟ କରିବେନି। ବିଲାତି ଏମିତି ବେଶୀ ସିଝି ନଥିବ, ହାଲକା ଏମିତି ସିଝିଥିବ, ଖାଇବାକୁ ବହୁତ ଭଲ ଲାଗେ ଭଜାରେ। ଆଉ 2 ମିନିଟ୍ ପାଇଁ ଆମେ କଭର୍ କରି ନେଇଥିଲେ ବିଲାତିଟି ସଫ୍ଟ ହେବା ପାଇଁ। ଦେଖନ୍ତୁ, ମୁଁ କଭର୍ କାଢ଼ି ନେଉଛି। ଏବେ ମସଲା ଆମର ବିଲକୁଲ କଷି ହେଇସାରିଲାଣି। ମୁଁ ଏବେ ପାଣିକୁ ଆଡ଼୍ କରିନେଉଛି। ଯେହେତୁ ଆମେ ଭଜା ବନାଉଛେ, ସେଥିପାଇଁ ଆମେ ବେଶୀ ପାଣି ଆଡ଼୍ କରିବାନି। ଅଳ୍ପ ଟିକେ ପାଣି ଦେଇକି ପରିବାକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି ଭଜା। ଆମେ ଆଉ 2-3 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ମୁଁ 2-3 ମିନିଟ୍ କଭର୍ କରିନେଇଥିଲି। ଏବେ ଆଉ ଥରେ କଭର୍ କାଢ଼ିକି ଆମେ ପରିବାକୁ ଚେକ୍ କରିନେଉଛେ। ଏବେ ଆଳୁ ଦେଖନ୍ତୁ କେମିତି ସିଝି ଆସିଲାଣି। ଟାଇମ୍ରେ ହିଁ ଆପଣମାନେ ଗ୍ୟାସ୍କୁ ବନ୍ଦ କରିନେଇଯିବେ, 10 ମିନିଟ୍ କଭର୍ କରିନେଇଯିବେ। ତାପରେ ଦେଖନ୍ତୁ, ପରିବାରେ କେତେ ସୁପ୍ କରିନେଇଯାଇଛି। ଭଜାଟି ଆମର ବିଲକୁଲ ରେଡ଼ି ହେଇଯାଇଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।